ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଆଜି ସକାଳେ ବଡ଼ବଜାର ଥାନା ପୋଲିସ ଏକ ବିଶେଷ ଅଭିଯାନ କରି 4 ଜଣ ମୋବାଇଲ ଚୋରଙ୍କୁ ଗିରଫ କରିଛି। ଚୋରି ହୋଇଥିବା ମୋବାଇଲ ଟ୍ରାକିଂ ଏବଂ ଗୁପ୍ତ ସୂତ୍ର ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ କରାଯାଇଥିବା ପୋଲିସ ଜଣାଇଛି। ତଦନ୍ତ କାଳରେ ଅଭିଯୁକ୍ତଙ୍କଠାରୁ ମୋଟ 342ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଜବତ ହୋଇଥିବା ଫୋନ୍ଗୁଡ଼ିକ ଅନେକ ଦିନ ଧରି ବଜାର ଅଞ୍ଚଳରେ ଥିବା ମୋବାଇଲ ଦୋକାନରୁ ଚୋରି ହୋଇଥିବା ଘଟଣା ସହିତ ସମ୍ପୃକ୍ତ ଥିବା ସନ୍ଦେହ ପୋଲିସ କରୁଛି। ପୋଲିସ କହିଛି, ଏହି ଗ୍ୟାଙ୍ଗ ସହରର ବିଭିନ୍ନ ଜନଗହଳି ସ୍ଥାନରେ ଚାଲାକିରେ ମୋବାଇଲ ଚୋରାଇ ଅନ୍ୟ ଜିଲ୍ଲାକୁ ପଠାଉଥିଲେ। ଆଜି ସକାଳୁ ବ୍ରହ୍ମପୁର ସଦର ଥାନା ପୋଲିସ 4 ଜଣ ମୋବାଇଲ ଚୋରଙ୍କୁ ଧରି କୋର୍ଟ ଚାଲାଣ କରାଯାଇଛି। ବଡ଼ବଜାର ଥାନା ପକ୍ଷରୁ ଏହି ଅଭିଯାନକୁ ସହରବାସୀ ସ୍ୱାଗତ କରିଛନ୍ତି। ମୋବାଇଲ ଚୋରି ଘଟଣାରେ ଏବେ ଅନେକ ସୂତ୍ର ମିଳିବ ବୋଲି ପୋଲିସ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।